ସମସ୍ତ ନମସ୍କାର, ଆଜିର ଲାଇଭ କୁ ସ୍ୱାଗତ। ଆଜିର ଲାଇଭ ର ବିଷୟବସ୍ତୁ ବଡ ଘର ବଡ ଗୁମର କଥା ଆଉ ଆମର ତଦନ୍ତ ପ୍ରକ୍ରିୟା। ବର୍ତ୍ତମାନ ମୋ ସହିତ ଅଛନ୍ତି ବୀରେନ ଭାଇ। ବୀରେନ ଭାଇ ସେ ତଦନ୍ତ ଆଜି ଅଳ୍ପ ସମୟ ଲାଇଭ କରିବା, ଅଧଘଣ୍ଟେ ଲାଇଭ କରିବା, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଂକ୍ଷିପ୍ତରେ ଆଲୋଚନା କରିବା। ବିଶେଷ କରି ବଡ ଘର ବଡ ଗୁମର କଥା ଆଉ ଦ୍ୱିତୀୟ କଥା ତଦନ୍ତ ପ୍ରକ୍ରିୟା, ସେଇ ଦୁଇଟି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଉ ମୋ ସହିତ ବୀରେନ ଭାଇ ଅଛନ୍ତି। ଆଉ ବୀରେନ ଭାଇ ଟିକେ ଉତ୍ତର ରଖନ୍ତୁ ଯେ ଯୋଉ ତଦନ୍ତ ପ୍ରକ୍ରିୟା ଆଉ ଯୋଉ ବଡ ଘର ବଡ ଗୁମର କଥା, ଯେଠି ମମିତା ମେହେର ପ୍ରସଙ୍ଗ ଟିକେ ଆସିବା, ତାପରେ ଆଦିତ୍ୟ ଦାସ ପ୍ରସଙ୍ଗକୁ ଆସିବା। ଯେ ମମିତା ମେହେର ପ୍ରସଙ୍ଗରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଚିଲେଇ ଚିଲେଇ କହିଲେ ଯେ ମୋର ଗୋଟେ ପରିବାର ଅଛି।
ନାଇଁ, କାହା ପ୍ରସଙ୍ଗରେ ଆସିବାନି। ପ୍ରଥମ କଥା ମୁଁ ଗୋଟିଏ ଜିନିଷ ପଚାରୁଛି, ଆପଣ ଶୁଣନ୍ତୁ।
ହଁ।
କାହାର ପ୍ରସଙ୍ଗରେ ଆମେ ଆସିବାନି, ପ୍ରଥମ କଥା।
ହଁ।
ପ୍ରଥମେ ଆପଣ ଆମେ ଦି ଭାଇ କଥା ହଉଛେ, ଆପଣଙ୍କ ପାଖକୁ ନିଅନ୍ତୁ କଥାଟା, ମୋ ପାଖକୁ କଥା ନିଅନ୍ତୁ।
ହଁ।
ବର୍ତ୍ତମାନ କର୍ତ୍ତବ୍ୟ ବୋଲି ଗୋଟେ ଜିନିଷ ଅଛି, କର୍ତ୍ତବ୍ୟ।
ହଁ।
ଗୋଟେ ଯେହେତୁ ଆମେ ତ ଜାନୁଆର ନୁହଁ ନା, ଜାନୁଆର ତ ତାର କର୍ତ୍ତବ୍ୟ କରୁଛି। ସେ ଗୋଟେ ବାଘକୁ ଯଦି ଦବ ଘାସ, ସେ କେବେ ଖାଇବନି।
ହୁଁ ହୁଁ ହୁଁ
କିନ୍ତୁ କର୍ତ୍ତବ୍ୟ ବୋଲି ଗୋଟେ ଯୋଉ ଜିନିଷ ଅଛି,
ହଁ,
ଗୋଟେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗୋଟେ ପିଲାକୁ ପଚାର କର୍ତ୍ତବ୍ୟ ନିଷ୍ଠା ଉପରେ, ସେ ବୁଝେଇବ, ସେ ବୁଝେଇଦବ କର୍ତ୍ତବ୍ୟ ନିଷ୍ଠା କଣ।
ହଁ, ହେଲାଣି, ଆଡ ହୁଅନ୍ତୁ ହେଲା, ଅଳ୍ପ ସମୟ କରିବା, ଟିକେ ଜଲ୍ଦି ଜଲ୍ଦି ରଖିବା ହେଲା, ମେନ୍ ପଏଣ୍ଟ ଉପରକୁ ଆସିବା। ଷ୍ଟାର୍ଟ ହେଇଗଲାଣି। ହଁ, ମୁଁ ହ୍ୱାଟ୍ସଆପ ରେ ଲିଙ୍କ ପଠେଇଛି ଆପଣଙ୍କୁ, ହେଲା, ଆଡ ହୁଅନ୍ତୁ।
ସାଙ୍ଗେ ସାଙ୍ଗେ ଆଡ ହଉଛି।
ହଁ, ବୀରେନ ଭାଇ ଶୁଣି ପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି, ଶୁଣନ୍ତୁ।
ହଁ, ଟିକେ ଯୋଉ ତଦନ୍ତ ପ୍ରକ୍ରିୟା ଉପରେ ଯୋଉଟା କହିଲେ ବଡ ଘର ବଡ ଗୁମର କଥା ଆମେ ଆଲୋଚନା କରିବା, ତାପରେ ତଦନ୍ତ ପ୍ରକ୍ରିୟା ଉପରକୁ ଆସିବା। ଯେ ଆଜି ବି ଆଦିତ୍ୟ ଦାସ ଘଟଣାର ଶୁଣାଣି ହେଲାନି, ଆଜି ବି କ୍ୟାନସଲ।
ଆଜ୍ଞା ଟିକେ ଶୁଣନ୍ତୁ, ମୋ ପଦେ ଟିକେ ମତେ ଟାଇମ ଦିଅନ୍ତୁ, ମୁଁ ପଦୁଟି ଖାଲି କହିବି।
ହଁ।
ତଦନ୍ତ ପ୍ରକ୍ରିୟା ଉପରେ ଖାଲି ପଦୁଟିଏ, ଗୋଟିଏ ପଦ କଥା ଖାଲି ମୁଁ କହିବି।
କୁହନ୍ତୁ।
ମୁଁ କହିବା କଥା, ଯାହା ବି ଯୋଉ କୌଣସି ଜିନିଷ ବି ହଉ, ଏ ଯୋଉ ଡେଟ୍, ଏଇଟା ଆଦିତ୍ୟ ଭାଇ କଥା ଯୋଉ କହିଲେ ଆପଣ, ଏ ଯୋଉ ଡେଟ୍ ଉପରେ ଆପଣ କଣ କହୁଛନ୍ତି? ଆପଣ କୁହନ୍ତୁ, ଡେଟ୍ ଉପରେ କଣ କହୁଛନ୍ତି?
ନାଇଁ, ଏଠି ତ ନ୍ୟାୟ ମିଳିବନି, ଏଠି ତାରିଖ ପରେ ତାରିଖ ମିଳିବ। ଗୋଟେ ନର୍ସରୀରେ ଯୋଉ ଗୋଟେ ଗୀତ ଅଛି, "Wheels on the bus goes round and round", ସେମିତି ଏଠି laws on the court goes round and round.
ମୁଁ ତ ଠିକ ଲାଇନ କି ଯାଉଥିଲି, ଆପଣ
ଆଉ। ସେଇ ଯୋଉ ଡାଇଲଗ ଆପଣ ଟିକେ ଭାବନ୍ତୁ, ସେ ଦାମିନୀ ପିକ୍ଚରରେ ଯୋଉ ଆମର ସନି ଦେଓଲଙ୍କର ଡାଇଲଗ "ତାରିଖ ପେ ତାରିଖ", ଯୋଉଟା ଗୋଟେ ଭିଡିଓଟେ ମୁଁ ବି ଅପଲୋଡ କରିଥିଲି ତା ଉପରେ, ସେଇ ଭିଡିଓଟାକୁ ପୁରା ଆମର ଆଦିତ୍ୟ ଦାସ ସହିତ କମ୍ପେୟାର କରିକି କରିଥିଲି ଯେ ତାରିଖ ପରେ ତାରିଖ। ସେଠି ସନି ଦେଓଲ ନିଜେ କହିଛନ୍ତି ଯେ ଯଦି ଆପଣ ମାନଙ୍କର ନ୍ୟାୟ ଦେବାର ଇଚ୍ଛା ନାହିଁ, ତାହେଲେ କୋର୍ଟ କଚେରୀ ସବୁ ବନ୍ଦ କରିଦିଅନ୍ତୁ, ଗୋଟେ ନ୍ୟାୟ ନାଁରେ ଗୋଟେ ବେପାର କରନ୍ତୁ ନାହିଁ। ଏଇଟା ଗୋଟେ ଚଳଚିତ୍ରର ଡାଇଲଗ, ଆଉ ଏଇଟା ଆମେ ବାସ୍ତବ କ୍ଷେତ୍ରରେ ଲକ୍ଷ୍ୟ କରୁଛେ। ସେ ଦାମିନୀ ପିକ୍ଚରର ତାରିଖ ପେ ତାରିଖ।
ସନ୍ତୋଷ ବାବୁ ଶୁଣନ୍ତୁ ତାହେଲେ ମୋ ଗୋଟିଏ ପଦ କଥା। ଆମେ ସମସ୍ତେ ହଉଛେ ଗଣତନ୍ତ୍ର ରାଷ୍ଟ୍ରର ମନୁଷ୍ୟ।
ହଁ।
ଆମର ପ୍ରଥମରୁ ଆମର ମନେ କର, ଆପଣ ଗୋଟେ ଛୁଆଟାକୁ ବି ପଚାରନ୍ତୁ, "Who is the first prime minister?" ସେ କହିବ ଜବାହରଲାଲ ନେହେରୁ।
ହଁ।
ସେ କେବେ କହିବନି ସେ ଆମ୍ବେଦକର କି ମହାତ୍ମା ଗାନ୍ଧୀ, କେବେ କହିବନି ସେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ବୋଲି।
ହଁ।
ମୁଁ ଗୋଟିଏ କଥା ଖାଲି ଆପଣଙ୍କୁ ପଚାରୁଛି କି ଆମର ଏଇ ଓଡିଶା ବାସୀକି ପଚାରୁଛି, ମୁଁ ନିଜେ ଗୋଟେ ପୁରା ସେଭ କରିକି ରଖିଛି, ଆମର ରାୟପୁର ଯୋଉ ଆମର ଶଙ୍କରା ଭାଇଙ୍କର ଯୋଉ ଗୋଟେ ଘର ଅଛି,
ହଁ।
ଶଙ୍କରା ଭାଇର ସିକ୍ୟୁରିଟି କହୁଛି 20 ଦିନ ପରେ ଆମର ଡିଲେଟ ହେଇଯାଏ ଆମର ସବୁ ସିସି କ୍ୟାମେରା।
ହଁ।
ଯୋଉଟା କି I have just ନାଉ, ବର୍ତ୍ତମାନ ମୋ ପାଖରେ ବି ଅଛି, ଯଦି ଚାହିଁବେ ଦେଖେଇଦେବି।
ହଁ।
ଆଚ୍ଛା, ଯଦି ଶଙ୍କରା ନାଁରେ ଗୋଟେ ଶଙ୍କରୀକରଣ ମେଣ୍ଡେଲିଫିଙ୍କର ଗୋଟେ ପଢିଥିବେ 9th କ୍ଲାସରେ। ଏ ଗଛରେ, ଆମ୍ବ ଗଛରେ ଜାମ୍ବୁ ଫଳା ହବ, ଆଜି ଯୋଉଟା କି ସମ୍ଭବ ବି ହେଇପାରୁଛି।
ହଁ, ନିହାତି ନିହାତି।
ମେଣ୍ଡେଲିଫିଙ୍କ ଶଙ୍କରୀକରଣ ବୋଲି ଗୋଟେ ଅଛି।
ହଁ, ଟିକେ ସେଟା ଟିକେ ସଂକ୍ଷିପ୍ତରେ ଟିକେ କହିବେ କି ସେ ଶଙ୍କରୀକରଣ କଣ?
ବୋଇଲେ ଯୋଉଟା କି ଯାର ବୋପା ମା ଠିକ ନଥାଏ, ସେଟା ମେଣ୍ଡେଲିଫିଙ୍କ ଶଙ୍କରୀକରଣ କୁହାଯାଏ। ୟାର ରଜକୁ ତା ବୀର୍ଯ୍ୟରେ, ତା ବୀର୍ଯ୍ୟକୁ ତା ରଜରେ ଫିଟିଂ କଲେ ସେ ମେଣ୍ଡେଲିଫ ସେଇଟା ପ୍ରମାଣ କରିଥିଲେ।
ହଁ, ମେଣ୍ଡେଲ, ହଁ, ଜଣା ପଡିଲା ଠିକ, ଯୋଉଟା ଇଏ ଉପରେ ଆମର
ସାଇନ୍ସ ଉପରେ କହିଲି ମୁଁ।
ଠିକ ଠିକ, ହଁ।
ତାପରେ ଭାଇ, ଶଙ୍କର କି ଆଉ ସେ ରାଧେ ଆଉ କି ଗୋବିନ୍ଦ, ଏଇଟା ମୁଁ କହୁନି। ଯଦି ପିତା ମାତା ଆଶୀର୍ବାଦ ପୁତ୍ର ହୁଏ ସୁଖୀ। ଶଙ୍କର ନାଁଟା ଯିଏ ଦେଇଥିବ, ଆପଣ ଡିପଲି ଚିନ୍ତା କରନ୍ତୁ, ଶଙ୍କର ନାଁଟା ଦବାର କେତେ ଏକୋଇଶିଆ ଫେକୋଇଶିଆ କେତେ କରିକିରି ମୋ ପିଲାଟା ଭଲ କରିବ, ଅମକ କରିବ ବୋଲି ତାକୁ ନାଁଟେ ଦିଆ ହେଇଥିବ।
ଗୋବିନ୍ଦ ନାଁ ବି ସେମିତି ଦିଆଯାଇଥିବ, ଗୋବିନ୍ଦ ନାଁ ବି ସେମିତି ଦିଆଯାଇଥିବ, ରାଧେ ନାଁ ବି ସେମିତି ଦିଆଯାଇଥିବ।
ତା ଅର୍ଥ ନୁହଁ ଯେ ମାତାକୁ ହରିଲ ଯେଣୁ ମହାଦେବ ନାମ ତେଣୁ। ଏ କଳି ଯୁଗରେ ସେ ମାକୁ ହରିଲେ ଚଳିବନି। ସେତେବେଳେ ଆମର ଯୋଉ ଆମର ଥିଲେ ଅରୁନ୍ଧତୀ, ତାପରେ ବଶିଷ୍ଠ ଋଷି ଗୋଟେ ହାଡି ଆଣିକି ବିବାହ ହେଲେ। ଯୋଉଠି ଧର୍ମ କାର୍ଯ୍ୟ ଯୋଉଠି ହବ, ସେଠି ବିବାହ ହେଲେ ଚଳିବ।
ନାଇଁ, ଏଠି ଆମେ ଟିକେ ଆଲୋଚନା କରିବା ଯେ ଘଟଣାର 20-21 ଦିନ ପରେ ଗଣମାଧ୍ୟମକୁ ଆସିବା, ସେଠି କହିବା ଯେ ମୋର ଗୋଟେ ପରିବାର ଅଛି।
ମତେ କହିବାକୁ ଟିକେ ଦିଅନ୍ତୁ। ନାଇଁ, ଯଦି ଷଣ୍ଢ ବେଟା ତମ ନାଁରେ, ଆରେ ଆମକୁ ଜଣେ ଏମିତି ଜଣେ କହିଦେଲା, ଆରେ ତୁ ଏମିତି କରିଥିଲୁ, ସାଙ୍ଗେ ସାଙ୍ଗେ ଆମେ କହିବୁ, ଆରେ ମୋ ନାଁରେ କଣ କହୁଛୁ? ତମେ 21 ଦିନ ପରେ ଆସୁଛ କହୁଛ, ମୁଇଁ ଇଏ ମାନିକ ସରି ପକଉଛେ।
ହ୍ୟାଲୋ।
ମାଣିକ।
ମୁଁ ହ୍ୱାଟ୍ସଆପ ରେ ଲିଙ୍କ ପଠେଇଛି, ଆଡ ହଉନାହାନ୍ତି।
ଆପଣ ଲାଇଭରେ ଅଛନ୍ତି ନା? ମୁଁ ଆଡ ତ ହେଇପାରୁନି, ମୁଁ ତ ପଠଉଛି, ମାନେ ମୁଁ ଦେଖୁଛି, କିନ୍ତୁ ଆଡ ହେଇପାରୁନି।
ନାଇଁ, ଆପଣ ହ୍ୱାଟ୍ସଆପ ରେ ଲିଙ୍କ ପଠେଇଛି, ସେଟା ଗୁଗୁଲ କ୍ରୋମ ରେ ପେଷ୍ଟ କରନ୍ତୁ, ପେଷ୍ଟ କରିକି ଆଡ ହୁଅନ୍ତୁ। ଆପଣ ଆଡ ହେଇଛନ୍ତି ପରା, ସେ ପରଦିନ ଆଡ ହେଇଥିଲେ।
କାଗଜ ପୋଡି ଘଟଣା ତମେ ନିଜେ
ଦେଖୁନି, ମୁଁ ଆଡ ହେଇପାରୁନି।
ନାଇଁ, ଆପଣ ପରଦିନ ଆଡ ହେଇଥିଲେ ନା ନାଇଁ? ସେମିତି ଯେମିତି ଆଡ ହେଇଥିଲେ ସେମିତି ଆଡ ହୁଅନ୍ତୁ। ଆପଣ ଗୁଗୁଲ କ୍ରୋମ ରେ
ଆପଣ ଲାଇଭରେ ଅଛନ୍ତି ନା ନାଇଁ?
ଓହୋ ଭାଇ, ମୁଁ ଲାଇଭ ଚାଲିଛି, ଲାଇଭ କରୁଛି, ଲାଇଭ ର ଲିଙ୍କ ବି ଆପଣଙ୍କୁ ପଠେଇଛି, ବୁଝିଲେ ନା ନାଇଁ? ସେ ଲିଙ୍କ ଟା ଆପଣ ହ୍ୟାଲୋ।
ହ୍ୟାଲୋ। ହ୍ୟାଲୋ।
ହଁ, ଭାଇ ଶୁଣି ପାରୁଛନ୍ତି?
ହଁ ଭାଇ।
ଯେ ଆମର କହିବା କଥା ହେଲା ଯେ ଘଟଣାର ଦୀର୍ଘ 21 ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସିବା, ସେଠି ବୟାନ ଦବା ଯେ ଗଳା ଫଟେଇକି କରି କହିବା।
ମୋର ପାଞ୍ଚଟା ନାଇଁ, please, as a educated, please see one thing. ମୋର ଗୋଟେ ଖାଲି ପାଞ୍ଚଟା ପ୍ରଶ୍ନର ଆନ୍ସର ଦେଉନ, ମୋର ସରିଲା। ତାପରେ ଲାଇଭ ମୁଁ ଆଉ ଲାଇଫରେ କେବେ ବି ଲାଇଭ ନାଇଁ କରେ। ଗୋଟେ ଖାଲି କଥା ଶୁଣନ୍ତୁ। 95% ବୋଇଲେ କଣ? 100ରୁ 95 ବୋଇଲେ ଦେହରେ ଆଉ କିଛି ନଥିବ, ହାଡ ଦିଖଣ୍ଡ ଥିବ।
ହଁ ହଁ ହଁ
ଦି ଟ୍ରକ କାଗଜରେ ପୋଡି ହେଲେ କି ସୌମ୍ୟ? ମୋ କଥା ଶୁଣି ସାରନ୍ତୁ। ଇଆଡେ ଲଗା ହେଲା 304, ସିଆଡେ ଲଗା ହେଲା 285, ଯୋଉଟା କି ପୋଲିସ ବି ଦେଇପାରିବେ ବେଲେବୁଲ। ଏଇଟା ରୁଲ। ମୁଁ ଆଡଭୋକେଟ ମାନଙ୍କୁ, ଆଇନଜୀବୀ କେତେଟା ପଚାରିଲି, ସେମାନେ ସେଇଆ କହିଲେ। ଆଚ୍ଛା, ଗାଡିଟାକୁ ଯୋଉ ଏପଟ ସେପଟ କରିକି ଯୋଉ ନେଲ ଏପଟ ସେପଟ ଆମ୍ବୁଲାନ୍ସ ଟାକୁ, ଡ୍ରାଇଭର ନିଜେ କହିଲା ଏମିତି ରଖିଲେ ସେମିତି ରଖିଲେ, ସେଇଟା ଦୋଷ ନାହିଁ, ସେଇଟା ଅବହେଳା ନାହିଁ। ସେ ଖେଳଟା ସେତିକିରେ ଖତମ ହେଇକି ରହିଗଲା।
ବାହାଘର ହେଲା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନ୍ୟତା ମିଳିଲା, କିନ୍ତୁ ଏଗ୍ରିମେଣ୍ଟ କରାହଉଛି।
କୋର୍ଟ ଏଗ୍ରିମେଣ୍ଟ ହେଲା, କୋର୍ଟ ଏଗ୍ରିମେଣ୍ଟ ହେଲା, କୋର୍ଟ ଏଗ୍ରିମେଣ୍ଟ ଉପରେ କେହି ପଦେ କେହି କହିଲେନି। କୋର୍ଟ ଏଗ୍ରିମେଣ୍ଟ ହେଲା।
ଏଗ୍ରିମେଣ୍ଟ ଉପରେ ଆପଣଙ୍କର ମତାମତ କଣ? ସେଇଟା ବି ଗୋଟେ ବଡ ଘର ବଡ ଗୁମର କଥା।
ଆରେ ପଣ୍ଡା ଭାଇନା, ନାଇଁ ସନ୍ତୋଷ ବାବୁ, ପଣ୍ଡା ଭାଇନା ସେଠି ପଚାରିଥାନ୍ତେ, ଆରେ ତମେ ଆଲୋ ବିଦ୍ୟା, ତୁ କାହିଁକି ଏଗ୍ରିମେଣ୍ଟ କରିଥିଲୁ ତା ସାଙ୍ଗରେ, ମୁଁ ତୋର ଧନ ସମ୍ପତ୍ତି ମୋ ପାଇଁ ହବ ବୋଲି? ତୁ କଣ ଜାଣିଥିଲୁ କିଲୋ ଇଏ ମରିବ ବୋଲିକି? ଏ ପଣ୍ଡା ଭାଇନା କାହିଁକି ଶାଳୀ ହିସାବରେ ପଚାରିଲେନି ଲୋ?
ଠିକ ଠିକ ଠିକ।
ଏ ପଣ୍ଡା ଭାଇନାକୁ ଗୋଟେ ପ୍ରଶ୍ନ ମୋର, ଏ ପଣ୍ଡା ଭାଇନା ଯଦି ଶାଳୀ ବୋଲି ତାକୁ କି ଯୋଉ ଗୁରୁଣ୍ଡି ଗୁରୁଣ୍ଡି ଆସିଲା ଯୋଉ ମମତା ରାଣୀ ପଣ୍ଡା, ସେ ଯଦି ଶଳା ଭାଉଜ ହେଇଥିବ କି ଯଦି ଶଳା ଭାଇନା ହେଇଥିବ କି ସେ କଣ ହେଇଥିବ, ତୁ ତାକୁ ପର୍ସନାଲ ହେଲେ ପଚାରିଥାନ୍ତୁ। ଆମ ସୋସିଆଲ ମିଡିଆରେ କହିବା ଦରକାର ନାହିଁ, ତୁ ପର୍ସନାଲ ହେଲେ ବି ତାକୁ ଟିକେ ହେଲ୍ପ କରିପାରିଥାନ୍ତୁ, ଲୋକଟା ବଞ୍ଚି ଯାଇଥାନ୍ତା। ନାଇଁ, ଲୋକଟା ବଞ୍ଚି ଯାଇଥାନ୍ତା। ନାଇଁ, ଲୋକଟା ବଞ୍ଚି ଯାଇଥାନ୍ତା। ତାକୁ ଏପଟ ସେପଟ ନେଇକି ଏ ମେଡିକାଲ ସେ ମେଡିକାଲ ସେଇଠି କୋଉଠି ଯୋଉଟା ଆମେ ଦେଖୁଛୁ, ଆମେ ଯୋଉଟା ଭାଇରାଲ ହେଇଛି ଆଉ ଯୋଉଟା ଆମେ ଟିଭିରେ ଭିଡିଓରେ ଯାହା ଦେଖିଲୁ ସେ ବାବଦରେ ଆମେ କହୁଛୁ। ଇଆଡେ ଲାଲି ଗାମୁଛାଟେ ଧରିକି ସେ ପଳଉଛି, ଇଆଡେ ଗାଡି ଥୁଆ ହେଇଯାଇଛି, ସେ ପୁଣି ଇଆଡେ ବାଇଟ ଦଉଛି 15 ମିନିଟ ମୁଁ ଗାଡି ରଖିଲି ସେଠି। ଆରେ ବେଧ ମଙ୍ଗଳ ଶଳେ ଶଳା ଗୋଟେ ଆମ୍ବୁଲାନ୍ସ ବୋଲେ ପିଉଁ ପିଉଁ କ୍ୟୁଁ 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 ହେଇକି ସେ ଯାଉଥିବ।
ଭାଇ ଟିକେ
ରଖିବାକୁ
ଆଲୋଚନା କରିବା, ଟିକେ ଶାଳୀନତାର ସହିତ ଆଲୋଚନା
ରଖିଲେ କେମିତି ସେଇଠି? ସେ ପଣ୍ଡା ଭାଇନା ଜାଣି ପାରିଲାନି ତୁ ଗାଡିଟାକୁ କାହିଁ ରଖୁଥିଲୁ କିରେ, ତୁ ଏଇଟା ପାଇଁ ୟା ଉପରେ ତ ତଦନ୍ତ କଲୁ ରେ ପଣ୍ଡା। ସେ ମଙ୍ଗଳକୁ ଏତେ କାର୍ତ୍ତିକ ମାସ ଏଇଟା କହୁଛି, ଯେସନେ କୀଟ ଉନ ନାଭି ବଦନୁ ତାର ସୂତ୍ର ଭାବି, ଏକାନ୍ତେ ରାତ୍ରେ କ୍ରୀଡ଼ା କରେ ସୂର୍ଯ୍ୟ ଉଦୟ ତା ସହରେ, ଦେଖ ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର, କେବଳ ଶ୍ରମ ମାତ୍ର ସାର, ଯୋଉ ଶଳା ଅନ୍ୟାୟ କରିଛି ସେ ଅଳ୍ପ ଦିନରେ ତାର ମର ଶରୀର ନିଶ୍ଚିତ ତାର ଯିବ। ଏଇଟା ଧନ୍ୟ ଧନ୍ୟ ଯଦି ସୂର୍ଯ୍ୟ ଚନ୍ଦ୍ର ଉଦୟ ହଉଥିବେ ଆଉ ଗୁସ୍ତ ହଉଥିବେ, ଯଦି ପ୍ରକୃତରେ ଏଇଟା କାର୍ତ୍ତିକ ମାସ, ମୁଁ ବ୍ରାହ୍ମଣ ପିଲା କହୁଛି, ଆରେ ସତ୍ୟକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଏଇଟା ଭାଗବତ ଗୀତା କଥା। ସକାଳରେ ମା ଜନ୍ମ କରିଦେଲା 10 ମାସ ଧରିକି, ତୁ ବି ନିଜେ କ୍ଷୀର ଖାଇଛୁ, ତୁ ବି ନିଜେ ଜନ୍ମ ନେଇଛୁ, ଏ କଥା ନିଜେ ସେ ଚିନ୍ତା କରିବା କଥା। ମିଛ ବୟାନ।
ହଁ ଭାଇ କହନ୍ତୁ, ସେ ପ୍ରଶାନ୍ତ ବାରିକ ଭାଇ ବାରମ୍ବାର କଲ୍ କରୁଛନ୍ତି, ସେ ଆଡ ହେଇପାରୁନାହାନ୍ତି। ହଁ ହଁ କହନ୍ତୁ। ହଁ ହଁ ଟିକେ ଆଉ ଟିକେ କହନ୍ତୁ ଯେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଏଗ୍ରିମେଣ୍ଟ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୋଉଠି ପୁରା ବୈଦିକ ରୀତିରେ ବାହାଘର କରାଯାଉଛି, ସେଠି ଏଗ୍ରିମେଣ୍ଟ ଟା କେତେ ଦୂର ଜଷ୍ଟିଫାଏଡ?
ଆଚ୍ଛା ସନ୍ତୋଷ ବାବୁ, ମୁଁ ଗୋଟିଏ କଥା ପ୍ରଶ୍ନ ପଚାରୁଛି ଆପଣଙ୍କୁ, ୟା ଉପରେ ଆମେ କିଏ? ଏଭିଡେନ୍ସ 27, 164, 161 ଏଗୁଡାକ କାହିଁକି ତଦନ୍ତ ପରିସରକୁ ଆସିଲାନି? ସେ ମାଳି ଯୋଉ କହିଥିଲା 12ଟା ବେଳେ ଦେଖିଥିଲି, ତାକୁ କାହିଁ ଡାକିଲେନି?
ଡିଏଫଓ ବା ସୌମ୍ୟଙ୍କର ବାପା ମା ଅଭିଯୋଗ କରୁଛନ୍ତି ଯେ ଡିଏଫଓଙ୍କ ସହିତ ବିଦ୍ୟାଭାରତୀଙ୍କର ଅନୈତିକ ସମ୍ପର୍କ ଥିଲା ବୋଲି ସେ ବାରମ୍ବାର ଗଣମାଧ୍ୟମରେ ଅଭିଯୋଗ କରୁଛନ୍ତି, କିନ୍ତୁ ଏମାନେ ସିଡିଆର ଆଧାରରେ କରୁଛନ୍ତି। ଏମାନେ ସିଡିଆର ଆଧାରରେ ନାଇଁ ନାଇଁ, ଏମାନେ ସିଡିଆର ଆଧାରରେ କରୁଛନ୍ତି, ଡିଏଫଓ ନିର୍ଦ୍ଦୋଷ ଯେ ଅନୈତିକ ସମ୍ପର୍କର କଣ ସିଡିଆର?
ସାର୍ ଶୁଣନ୍ତୁ ସନ୍ତୋଷ ବାବୁ, ମୁଁ ବର୍ତ୍ତମାନ ବି କହୁଛି, ଲାଇଫ is short agreement. ଆଉ ଯୋଉ ଶଳା ମାଦରଚୋଦ 80-85 ବଞ୍ଚିଲା,
ସେ
କିନ୍ତୁ ଯିଏ ସତ୍ୟ କହିଥିବ ଭଗବାନଙ୍କର ଆଶୀର୍ବାଦ ତା ଉପରେ ଥିବ, ଯିଏ ସତ କଥା କହିଥିବ। ଏ ଶଳା ମିଛ ଗାଣ୍ଡୁ ଗୁଡାକ ଶଳେ।
ଆଉ ଏଠି କ୍ରାଇମ ବ୍ରାଞ୍ଚ ବିଦ୍ୟାଭାରତୀର ଘରକୁ ଯାଇକି ଜେରା କରୁଛି, ବିଦ୍ୟାଶ୍ରୀର ଘରକୁ ଯାଇକି ଜେରା କରୁଛି, ଯେ ତାଙ୍କର କଣ ବଡ ଘର ବୋଲି ତାଙ୍କ ଘରକୁ ଯାଇ ତମେ ଜେରା କରିବ? ଚିନୁ ମହାପାତ୍ରଙ୍କୁ ବାଲେଶ୍ୱରରୁ ଡକାହଉଛି କ୍ରାଇମ ବ୍ରାଞ୍ଚ ଅଫିସ।
ଗୁଲୁଗୁଲିଆ ମୁହଁ ଦେଖିକି ଯାଇଥିଲା।
ହଁ,
ଗୁଲୁଗୁଲିଆ ମୁହଁ।
ଆଉ ଆଦିତ୍ୟଙ୍କ ଦାସ
ନାଇଁ, ଯୋଉ କହିଲା, ଯୋଉ ମାଳି କହିଲା 12ଟା ବେଳେ ରାତିରେ ମୁଁ ଦେଖିଥିଲି, ତା ଘରେ ଯାଇକି ଇନକ୍ୱାରି କଲୁନି ଟିକେ?
ହଁ ଠିକ ଠିକ।
ଆରେ ଚାବିଟା କାହିଁକି ତାକୁ ଦେଲୁ ବୋଲି ସେ ଉପରେ ଇନକ୍ୱାରି କଲୁନି? ତାପରେ ସେ ଶଙ୍କରା ଯାଇକି କହୁଛି କଣ, ଆରେ ପ୍ରମାଣ ଦେଖ। ଆରେ ତୁ ତ 21 ଦିନ ଭିତରେ ତୁ ପ୍ରମାଣ ନଷ୍ଟ କରିକି ଆସିଲୁ, ନହେଲେ 17 ତାରିଖ ଦିନ ଫେରାର ହଉଛି, 18ରେ କୋଭିଡ ଟେଷ୍ଟ ରିପୋର୍ଟ ଆସୁଛି।
ତତେ ଶଳା ମୁହଁ ଶଳା ଲଜ୍ଜା ଲାଗୁନି ଶଳା? ଆରେ ତୁ ଯଦି ମୁଖ୍ୟମନ୍ତ୍ରୀ ସାଙ୍ଗରେ ବେଞ୍ଚରେ ବସିଲୁ, ସେଠି ପଦେ ହେଲେ କହିଥାନ୍ତୁ, ନମିତା ଭଉଣୀ ପାଇଁ ମୋର ଦୁଃଖ ତ ଆଜି ମତେ ଏମିତି କଥାବାର୍ତ୍ତା କରୁଛନ୍ତି, ଆଜି ମୁଁ 10,000 ଟଙ୍କା ଆଜି ମୋର ସେ ଭଉଣୀ ପରିବାରକୁ। ଶଳା ତୋ ପାଖରେ ଶଳା ବାଳ ଶଳା ରୁମ ନାହିଁ ଶଳା ମାଗା ଟଙ୍କା। ନାଇଁ, ସେଇଠି ଟଙ୍କା ଦେଲୁନି ତୁ ଶଳା, ତୁ 10,000 ଦେଇଥାନ୍ତୁ ହେଲେ ସେଠି ସହାୟତା। ନାଇଁ, ଚିନ୍ତା କର, ଲୋକ ଓଲଟି ଭୋଟ ଆଉ ଥରେ ଦେଇଥାନ୍ତେ। ଲୋକ ଆଉ ଥରେ ଭୋଟ ଦେଇଥାନ୍ତେ, ଯାହା ହଉ ନମିତା ନାଁରେ ଟିକେ ଯାହା ହଉ କହିଲା ବୋଲିକିରି।
ଏଠି ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ପ୍ରମାଣ କଣ ଯେ ଏଠି ଦିବ୍ୟଶଙ୍କର ମିଶ୍ରଙ୍କୁ ଏଠି ପ୍ରଶ୍ନ ଯେ ଗୋବିନ୍ଦ
I don't know Dibyashankar Shankar Shankar ନାଇଁ, I don't Dibyashankar. ବର୍ତ୍ତମାନ ପବ୍ଲିକ କି ପଳେଇ ଆସନ୍ତୁ, ସେ ହେଲା ଗୃହମନ୍ତ୍ରୀ ଦିବ୍ୟଶଙ୍କର ଆଜ୍ଞା ହଉଛନ୍ତି ଗୃହମନ୍ତ୍ରୀ। ଏ ଶଙ୍କର ଆଉ ରାଧେ ଆଉ ଗୋବିନ୍ଦ ବିଷୟରେ ଆମର
ନାଇଁ, ଏଠି ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖନ୍ତୁ। ଏଠି ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖିବା ଯେ ଗୋବିନ୍ଦ ଫେରାର ହେଲା କେମିତି, ଫେରାର ହେଲା କେମିତି, ସେ ଉପରେ ସେ ତଥ୍ୟ ରଖନ୍ତୁ।
ଆରେ ଶୁଣନ୍ତୁ, ସେ ହେଲା ନାଇଁ, ଯଦି ଫେରାର ହେଲା ତମେ 4 ଦିନ ରଖିଲା ଭିତରେ ଲାଷ୍ଟ ଟା କୋଉଠି ହେଲା ଜାଣିପାରିଲନି। 4 ଦିନ ଫେରାର ହେଲା, ଯୋଉ ଦିନ ଫେରାର ହେଇଛି ତା ବାସି ତମେ ଲାଶ ପାଇଯାଉଛ ନାଇଁ?
ହଁ।
ବେଧ ଚୋଦା ଶଳା କୋଉଠି ଥିଲେ କିରେ ଏଗୁଡା?
ଆଲୋଚନା ଇଏ କରନ୍ତୁ। ହଁ, ଟିକେ ଆମେ ଭଲ ଭାବରେ ଆଲୋଚନା କରିବା। ତାପରେ ଦେଖନ୍ତୁ, କିଛିଟା କମେଣ୍ଟ ପଢି ନବା। Love triangle, forest and environment minister, DFO Bidyashree, Vidyabharati.
ନାଇଁ, ତାର ତ ଟ୍ରାଙ୍ଗଲ ଅଫ ବିଦ୍ୟାଭାରତୀ ଅଟ ବିଦ୍ୟାଶ୍ରୀ ଅଟ, ସେଟା ବି କିଛି ଆମେ କହିବାକୁ ନାହିଁ। ଖାଲି ଗୋଟେ ଜିନିଷ ଖାଲି ମୁଇଁ ହେଟା ନ କହିବାର ଲାଗି ଚାହୁଁଛେ।
ଟିକେ ବଡ ଘର ବଡ ଗୁମର କଥାରେ ଆଉ ଗୋଟେ ପଏଣ୍ଟ କୁ ପଳେଇ ଆସିବା।
ଆରେ କେମିତି କି ନମିତାର ଲାଷ୍ଟ ଟା ପାଇଗଲ?
ହଁ।
ଆର 164 ଆର 161।
ଦୀପକ କୁମାର ପ୍ରେସ ମିଟ ରେ କହିଲେ ଯେ ଅନୈତିକ ସମ୍ପର୍କ ମୃତ୍ୟୁର କାରଣ, ଯେ କାହା ସହିତ କାହାର ଅନୈତିକ ସମ୍ପର୍କ ଥିଲା।
ଆଚ୍ଛା ସନ୍ତୋଷ ବାବୁ, ଆର ଗୋଟେ କଥା ଟିକେ ଡିପଲି ଚିନ୍ତା କରନ୍ତୁ ତ।
ହଁ।
ପୁରା ଚିନ୍ତା କରୁନ। ଆମ ନମିତା ହଉଛେ ଭଉଣୀ ଗୋଟେ, ମା ଗୋଟେ ହେଲା।
ହୁଁ ହୁଁ
ମୁଁ ଏ ଫଟୋ ଦେଖୁଛେ, ସ୍କୁଟି ଗାଡି ବି ତାର ଥିଲା।
ହଁ।
ଯଦି 9 ତାରିଖ ଦିନ ମିଟିଂ ଥିଲା, ତାର ଝିଅ କହିକି ଯାଇଛେ ଘରେ।
ହଁ।
ଆଜି ଯାଉଛେ ମୁଇଁ କାଲକି ଫେରବି ବୋଲିକି ତତେ ରାତି 8 ବଜେ ଫୋନ କଲା।
ହଁ।
ମୁଇଁ ଭଲରେ ପହଞ୍ଚିଲି ବୋଲିକିରି।
ହଁ।
ତୁଇ ସେ ବିଷୟରେ ହେଲେ ଗଣମାଧ୍ୟମ ହେଲେ କହିଥାଇତୁ, ପୁଲିସ ମାନେ ହେଲେ ଖୋଜିଥାଇତେ। ତାପରେ ଫେର ଗଣମାଧ୍ୟମରେ ଆମେ ଦେଖୁଛୁ, ଗଣମାଧ୍ୟମ ନାହିଁ ତ ଆମର ଭାଇରାଲ ମାନେ ସେନେ 8,000 ଟଙ୍କା ତା ଆଗେ ଟ୍ରାନ୍ସଫର ହେଇଥିଲା, ମାଣିକେଶ୍ୱରୀ ମନ୍ଦିର ଯାଇଥିଲେ ବୋଲେ ଜଣେ ପୁଣି। ତାପରେ ଆଉ ଗୋଟେ ତାର ସାଙ୍ଗ କହୁଛି ଆଗରୁ ଥ୍ରେଟନିଂ ଦେଇଥିଲା ଗୋବିନ୍ଦ ସାହୁକେ। ଯଦି ଜଣେ ଥ୍ରେଟନିଂ ଦେଇଥିଲା, ତାର କାରରେ ଏକଲା କେମିତି ଯାଉଥିଲା? ତାର ଭାଇ ସାଙ୍ଗରେ ତ ଯାଇପାରିଥାନ୍ତା ସେ। ୟା ଉପରେ ତ ତଦନ୍ତ ନାହିଁ ହେଲା।
ହୁଁ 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 ନାଇଁ, ଏଠି ଦେଖନ୍ତୁ, ସେଇ ଯୋଉ ଅନୈତିକ ସମ୍ପର୍କ, ଦୀପକ କୁମାର ପୋଲିସ ଅଫିସର, ବରିଷ୍ଠ ଏନଆଇଏ ର ଅଫିସର, ଏନଆଇଏ ରେ ସିଏ ଥିଲେ, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିରେ ଥିଲେ, ଏନଆଇଏ ର ତଦନ୍ତକାରୀ ଅଧିକାରୀ ଦୀପକ କୁମାର। ସେ କହିଲେ ଯେ ଗୋଟେ ଅନୈତିକ ସମ୍ପର୍କ, ଯେ ଅନୈତିକ ସମ୍ପର୍କ କାହାର କାହା ସହିତ ଥିଲା?
ଆଚ୍ଛା, ଇତାର ନାଁରେ ସେ ତାର ବୁଆ ଏଇଟା ମୋର ଝିଅ ନାଁରେ ଏମିତି କହୁଛନ୍ ବୋଲିକି କହିବା କଥା। ଲାଷ୍ଟକୁ ସେ ମିଡିଆ ବାଲାଙ୍କୁ କହିଲା ଯେ ମୋର ଝିଅ ନାଁରେ ତମେ ଇଏ କରୁଛ ବୋଲି। ଏ ଶଳାଙ୍କୁ କାଣା କହିବ ଭାଇ?
ହଁ।
ଏ ଶଳା ସବୁ
ଯେ କାହା ସହିତ କାହାର ଅନୈତିକ ସମ୍ପର୍କ ଥିଲା?
ମୁଇଁ ଯାହା ଦେଖିଲି ଏକ ସବୁ ଜାଣି ଶୁଣିକି ସବୁ। ହେ ନମିତାର ବୋପା ବି ଜାଣିଛେ, ତାର ବୋବା ବି ଜାଣିଛେ, ସବେ ଜାଣିକି ସବୁ କାମ ହେଇଯାଇଟା। ସବୁ ଜାଣିକିରି।
ହଁ ଭାଇ, ଶୁଣି ପାରୁଛନ୍ତି?
ହଁ, ନାଇଁ, ସବୁ ଜାଣିକିରି ତଦନ୍ତ ପୁରା ଭଲ ବାଟରେ ହଉଛି
ମମିତା ମେହେରଙ୍କ ବାପା ପ୍ରଥମେ କହିଲେ ଯେ ସେ ଅନୈତିକ ସମ୍ପର୍କର ପ୍ରଶ୍ନ ଉଠଉଥିଲେ, ଯୋଉ କଲେଜରେ କିଛି ଧନ୍ଦା ଚାଲିଥିଲା ବୋଲି କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତାଙ୍କର ୟୁଟର୍ନ ମାରିଦେଲେ।
ନାଇଁ, ସେ ଉପରେ ଟିକେ ତ ଏଇଠି କହିଲେ ବି ଖରାପ ହବା, ଆମେ କହିବା ଲାଗି ଯାଉନି। କିନ୍ତୁ ଯଦି ଗୋଟେ ଝିଅଟା ଘରୁ ବାହାରିକି ଯାଉଛି, ମୁଇଁ କାଲକେ ଆଇବି ବୋଲିକି ତୁମ ରାତି 8 ବଜେ ଫୋନ କରୁଛେ, ମୁଇଁ ଠିକରେ ପହଞ୍ଚିଲି ବୋଲିକିରି, ତମେ ବି ଆଗରୁ କିଛି ଜାଣିଥିଲ। ନାଇଁ, ତା ବୁଆ ମା ବି
ଝିଅ କାମକୁ ବଦନାମ କରା ନଯାଉ।
କିଏ ବଦନାମ କରୁଛେ? ସେ ତ ଆମର ଭଉଣୀଟା, ସେ ଆମର ତ ମାଟେ, ତାହାକେ କିଏ ବଦନାମ କରୁଛେ? ତାର ଲାଗି ତ ଆମେ ପ୍ରଶ୍ନ ଉଠଉଛୁ। ଆମର ଆଉ କିଏ ମାରିଲା, ଆମର ଝିଅ କିଏ ମାରିଲା ବୋଲିକି ଆମେ ପ୍ରଶ୍ନ ଉଠଉଛୁ।
ହଁ, ବର୍ତ୍ତମାନ ଟିକେ ଆଦିତ୍ୟ ଦାସ ଟପିକ ଉପରକୁ ଟିକେ ପଳେଇ ଆସିବା। ଆଦିତ୍ୟ ଦାସ ଟପିକ ଉପରକୁ ଟିକେ ପଳେଇ ଆସିବା ଯେ ଇଏ ବି ଗୋଟେ ବଡ ଘର ବଡ ଗୁମର କଥା। ବିଦ୍ୟାଶ୍ରୀ ରାତି ଅଧରେ ଗୋଟେ ଅଜଣା ନମ୍ବରରୁ ଭାଇକି ଫୋନ କରୁଛନ୍ତି, ପରେ ପରେ ସକାଳୁ ସକାଳୁ ଅଜଣା ନମ୍ବରରୁ ମାକୁ ଫୋନ କରୁଛନ୍ତି, କିନ୍ତୁ ମା ଜୁଆଇଁର ମୃତ୍ୟୁ ଖବର ପାଇକି ଜାଗା ଉପରକୁ ଆସୁନାହାନ୍ତି। ତାର କାରଣ କଣ? ମା ଯେତେବେଳେ ଜୁଆଇଁର ଗୋଟେ ମାସ ହେଇନି, ଝିଅର ସ୍ୱାମୀ ମରିଯାଉଛି, ଝିଅ ଫୋନ କରିକି ମାକୁ ଜଣାଉଛି, କିନ୍ତୁ ମା ଆସୁନି, ମା ତାର ପୁଅକୁ ପଠଉଛି, ମା ତାର ଭାଇକୁ ପଠଉଛି, ମାନେ ମାମୁଁ ଭଣଜା ଦି ଜଣ ଯାକ ଆସୁଛନ୍ତି ଜାଗା ଉପରକୁ, କିନ୍ତୁ ମାମୁଁକୁ ଜେରା ହଉନି। ପୁଣି ଥରେ ଭାଇ ଘରକୁ, ମାକୁ ଆଉ ତାର ସାଙ୍ଗକୁ ଧରିକି ଆସୁଛି, ସେ ସାଙ୍ଗକୁ ବି ଜେରା କରା ହଉନି।
ନାଇଁ, ଆଉ ଗୋଟେ କଥା କହିବାକୁ ଗଲେ
ଏଇଠି ଟିକେ ଆପଣ ଟିକେ ତାଙ୍କ ଆଦିତ୍ୟଙ୍କର ଶାଶୁଙ୍କ ଉପରେ ଟିକେ ମତ ରଖନ୍ତୁ। ଜୁଆଇଁର ମୃତ୍ୟୁ ଖବର ପାଇଲା ପରେ ଶାଶୁ ଜାଗା ଉପରକୁ ଆସୁନି।
ତା ଶାଶୁ କଥା ଦେଖନ୍ତୁ କି ଆଦିତ୍ୟର ବାପା ମା କଥା ଦେଖନ୍ତୁ, ଏ ବାପା ମା ପିତା ସ୍ୱର୍ଗ ମାତା ସ୍ୱର୍ଗ ଏମାନଙ୍କ କଥା ଟିକେ ଦେଖନ୍ତୁ, ଟିକେ ଖାଲି କମ୍ବାଇନ କରନ୍ତୁ। ଇଆଡେ ନମିତାର ଆପ୍ଲିକେସନ କୋଉ ଥାନା କି ସେଇଟା କଳାହାଣ୍ଡି ପାଖରେ, ସେ ରଖିଲାନି, ଇଆଡେ ଜିଆରପି ଆଙ୍କର ରଖିଲାନି।
ହଁ, ବୋଉକୁ ତମେ କିଛି କହିବନି, ବୋଉକୁ ତମକୁ କହିଲେ ତମ ନାଁରେ ତମକୁ ଗିରଫ କରାହବ, ବୋଉକୁ କିଛି କହିବନି।
ଇଆଡେ ହେଇଗଲା 285, ଇଆଡେ ହେଇଗଲା 304। ଇଆଡେ ଆମେ ତ କାହାକୁ ପ୍ରଶ୍ନ ଉଠେଇବାନି। ପ୍ରଥମ ଭୁଲ ହେଉଛି, ପ୍ରଥମ ଭୁଲ ଯେତେବେଳେ ଆଦିତ୍ୟର ଲାଶ ପଡିଲା, କିଏ କିଏ ଦେଖିଲେ ପ୍ରଥମରେ, ୟା ଉପରେ ତଦନ୍ତ ହେଲା
ନା?
ପ୍ରଥମ କଥା ସେଇଟା। ସନ୍ଧ୍ୟା 5ଟାରୁ ରାତି 8ଟା 9ଟା ଭିତରେ ଗାଡି ବାଲାଠୁ ଟ୍ରେନ ବାଲାଠୁ ଆରମ୍ଭ କରିକି ଇନକ୍ୱାରି ପରେ ବି ସଡନଲି ଜଣେ କହିଦଉଛି।
ନମସ୍କାର, ଇଂଲିଶ ଲେଟରରେ କମେଣ୍ଟ କରନ୍ତୁ। ଇଂଲିଶ ଲେଟରରେ କମେଣ୍ଟ କଲେ ଲାଇଭ ପରେ ଆମେ କମେଣ୍ଟ ଟା ଦେଖିପାରିବା। ଭଲ କମେଣ୍ଟ କରିଛନ୍ତି, ଆଦିତ୍ୟଙ୍କୁ ହତ୍ୟା କଲା କିଏ, କାହିଁକି ହତ୍ୟା କଲା, ହତ୍ୟା ପାଇଁ ଦାୟୀ କିଏ? ଭଲ ପଏଣ୍ଟ କରିଛନ୍ତି, ବଢିଆ ଭଲ କମେଣ୍ଟ କରିଛନ୍ତି। ଆପଣ ଇଂଲିଶ ଲେଟରରେ କମେଣ୍ଟ କରନ୍ତୁ, ଯୋଉଟା ପରବର୍ତ୍ତୀ ସମୟରେ ଆପଣ ଆମେ ସମସ୍ତେ ଦେଖିପାରିବା ସେ କମେଣ୍ଟଟାକୁ।
ତାର ଉତ୍ତରଟା ମୁଁ ଦେଇଦଉଛି ସାର୍।
ହଁ,
ତା ଉତ୍ତରଟା ମୁଁ ଦେଇଦଉଛି, ହତ୍ୟା କଲା କିଏ, କଣ କଲା କିଏ, ମୁଁ ଉତ୍ତରଟା ଦେଇଦଉଛି।
ହଁ,
ହତ୍ୟା କଲା କିଏ ଲୋକ ଜାଣିଛନ୍ତି। ଆଉ ଯୋଉ ଭାଇ ବି କମେଣ୍ଟ କରିଛନ୍ତି ସେ ପୁରା ତାଙ୍କର ଅନୁଭବ ବି ହଉଥିବ ଯେ ନାଇଁ ଏଇ ଲୋକଟା ହିଁ ମାରିଥିବ।
ହଁ।
କିନ୍ତୁ ପ୍ରକୃତରେ କହିବାକୁ ଗଲେ ଆପଣ ନିଜେ ଗୋଟେ ଖାଲି ଚିନ୍ତା କରନ୍ତୁ, ଆମ ନିଜ ଘର କଥାକୁ ନେଇକି ପଳାନ୍ତୁ। ଆରେ ବିବାହ ଘର ଦିନ ଗୋଟେ ମାମୁଁ ବୋଲି ଗୋଟେ କିଏ ଥିଲା, ସେ ମାମୁଁ କଥା ଆସିଲା। ଆଦିତ୍ୟକୁ ଯିଏ ବିବାହ କରେଇଲା
ଭାଇ ପ୍ରଶାନ୍ତ ଭାଇ, ମୁଁ ଆପଣଙ୍କୁ ଲିଙ୍କ ପଠେଇଛି। ପ୍ରଶାନ୍ତ ଭାଇ, ହ୍ୱାଟ୍ସଆପ ରେ ଲିଙ୍କ ପଠେଇଛି, ହ୍ୱାଟ୍ସଆପ ରେ ଲିଙ୍କ ପଠେଇଛି। ଆପଣ ପୂର୍ବ ଲାଇଫ ରେ ଯୋଉ ପିଏଫଏସ୍ ର ଅତୀତ ବର୍ତ୍ତମାନ ଭବିଷ୍ୟତ ଆଲୋଚନା ହେଇଥିଲା, ସେଥିରେ ଆପଣ ଆଡ ହେଇଥିଲେ। ଆପଣ ଯେମିତି ଆଡ ହେଇଥିଲେ ସେ ସମାନ ଭାବରେ ଆପଣ ଆଡ ହୁଅନ୍ତୁ। ଆପଣଙ୍କୁ ମୁଁ ହ୍ୱାଟ୍ସଆପ ରେ ଲିଙ୍କ ପଠେଇଛି।
ଏହାକୁ ଯିଏ ବିବାହ କରେଇଛି ସେ ଖଳନାୟକ। ଆମେ ତ ଡାଇରେକ୍ଟ କହିବା ନା ବିଦ୍ୟା ଭାରତୀ କି ତୁ ମାରି ଦେଇଛୁ ବୋଲିକି। ଇଏ ଖଳନାୟକ ମାମୁଁ ତାର, ଇଏ ଲକଡାଉନ ରେ କେମିତି ବିବାହ କରିକି କେମିତି କଣ ଖଳ କରିଛି ତାକୁ ହିଁ ଜଣା। ଆଉ ସେ ହାତ ମୋଡିଲାଠୁ ଚିନ୍ତା କର, ମୋର 5 ବଜେ ହାତ ମୋଡିଦେଲେ, ଅମକ ହେଲା, ତାପରେ ଲୋକଟା କୁଆଡେ ଗଲା?
ହଁ,
ସେମାନେ ଯୋଉଟା କହିଛନ୍ତି ମୁଁ ତା ଉପରେ କହୁଛି।
ହଁ,
ଆମେ କୋଉଟା ଭାବିକି କହୁନୁ। ହାତ ମୋଡିଦେଲେ।
ଗୋଟେ ଆପଣ ଯୋଉ ଆପଣ ଠିକ ଉତ୍ତରଟା ଦେଲେନି ଯେ ଗୋଟେ ଶାଶୁଟିଏ ଯେତେବେଳେ ଜୁଆଇଁର ମୃତ୍ୟୁ ଖବର ପାଇଲା, ସେତେବେଳେ ସେ ଦୌଡ଼ିକି ପଳେଇ ଆସିବା କଥା ତାର ପୁଅ ସହିତ, କିନ୍ତୁ ପୁଅକୁ ପଠଉଛି, ଭାଇକୁ ପଠଉଛି, କିନ୍ତୁ ନିଜେ ଶାଶୁ ଆସୁନି।
ହଁ, ଆରେ ସେ ଜାଣିଛି ପରା ଆଜି ମରିଛି ବୋଲିକି ସେ।
ହଁ, ଆଉ ଘରେ ଯେତେବେଳେ ଘରେ ଝଗଡା କରିକି ଲକଡାଉନ ସଟଡାଉନ ସମୟରେ ଘରେ ଗୋଟେ ନବବିବାହିତ ବୋହୂଟିଏ ଘରେ ଝଗଡା ଲାଗିଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ଲାଗିଲା, ସେ ଆସିକି ରାତି ଅଧରେ ଷ୍ଟେସନରେ ରହୁଛନ୍ତି, ନିଜର ଶାଶୁ ଶ୍ୱଶୁରକୁ ଫୋନ କରୁନାହାନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ସେ ବହୁତ ଭଲ ପାଆନ୍ତି, ଶାଶୁ ଶ୍ୱଶୁରଙ୍କୁ ଭଲ ପାଆନ୍ତି, କିନ୍ତୁ ଶାଶୁ ଶ୍ୱଶୁରକୁ ଫୋନ କରାହଉନି, ଏଠି ପ୍ରଫୁଲ୍ଲ ଭାଇକୁ ଫୋନ କରାହଉଛି, ତୃତୀୟ ଲିଙ୍ଗ ଶିବାନୀକୁ ଫୋନ କରାହଉଛି।
ଯେ କାହାକୁ ଦୋଷ ଦିଅନି ଭାଇ ସନ୍ତୋଷ ବାବୁ।
ହଁ,
ମୁଁ ଗୋଟେ ଜିନିଷ ଖାଲି କହିବାକୁ ଚାହୁଁଛି, ତଦନ୍ତ ପ୍ରକ୍ରିୟା। ଆରେ କୁକୁରଟେ ଆଣିବ
ଆପଣ ଟିକେ କରନ୍ତୁ, ଗୋଟେ ନବବିବାହିତ ଆଦିତ୍ୟ ଦାସ କେସରେ ଘରେ ଝଗଡା ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଲା, ଶାଶୁ ଶ୍ୱଶୁରଙ୍କୁ ଜଣା ଯାଉନି। ସୌମ୍ୟରଞ୍ଜନ କେସରେ ସେ ଘରେ କଣ ଘଟଣା ଘଟିଛି ସେଠି ବି ସ୍ୱାମୀ ଶ୍ୱଶୁରକୁ ବିଦ୍ୟାଭାରତୀ ଜଣେଇଲେନି, ଏଠି ବିଦ୍ୟାଶ୍ରୀ ବି ଘଟଣା ସ୍ୱାମୀ ସ୍ତ୍ରୀ ଝଗଡା ଶାଶୁ ଶ୍ୱଶୁରକୁ ଜଣେଇଲେନି।
ସେ ମାଗିଆ ଯୋଉ କୁମ୍ଭ ମାଗିଆ ଟା ଚାବିଟା କେମିତି ପକେଟରେ ପୁରଉଥିଲା, ଭାଇରାଲ ଦେଖିଲେ ଭିଡିଓ।
ଆଲୋଚନା କରିବା।
ସେ ଯୋଉ ବେଦ ମଙ୍ଗଳ ଯୋଉ ଚାବି ହଉଛି ନାଇଁ, ଗୋଟେ ଘର ହେଲା ପରେ
ଆଲୋଚନା କରିବା।
ଶଳା ଚାବି ନେଇକି ରଖୁଛି, ଶଳା ଚାବି ମନବତ ଶଳା ରୁଷିଆ ନଉଛି ଚାବି। ଅବେ ଘରଟା ସି ଏତିକିରୁ ଜଣା ପଡିଯାଉଛି ୟାଙ୍କର ପ୍ରକୃତି, ଏ ଶଳେ ସବୁ ଖେଳ ଆଜ୍ଞା। ଧର୍ମ ସହିବନି, ଧର୍ମ ସହିବନି।
ତାପରେ ଆଉ ଜଣେ ଦେଖନ୍ତୁ ଯେ ଏଇଟା ଦେଖନ୍ତୁ କୋଉ ଭଳିଆ ସବୁ ଘଟଣା ସବୁ ଘଟୁଛି ଏଠି। ଶାଶୁ ଶ୍ୱଶୁରଙ୍କୁ ନ ଜଣେଇକି ତୃତୀୟ ଲିଙ୍ଗକୁ କଲ୍ କରାହଉଛି, ତାଙ୍କୁ ପଚରା ହଉଛି ତମେ ଖାଇଲଣି ନା ନାଇଁ, ତମ ପାଇଁ ମୁଁ ନାଲି ଶାଢୀ ଶଙ୍ଖା ଚୁଡି ମୁଁ ଦେବି। ଏଠି ବିଦ୍ୟାଭାରତୀ
4 ମିନିଟ ଚାର୍ଜ, 4% ଚାର୍ଜ ଥାଇକି ଭିଡିଓ କଲ ହେଇପାରୁଛି।
ହଁ, ପପୁ ମାନେ ବିକାଶକୁ ଫୋନ କରାହଉଛି, ବିକାଶ ପାରାଦୀପରେ ଅଛି, ବିକାଶକୁ ଫୋନ କରାହଉଛି, କିନ୍ତୁ ପପୁକୁ ଫୋନ କରାହଉନି।
ଆଜ୍ଞା ଶୁଣନ୍ତୁ, ଗୋଟେ ବିସ୍କେଟଟେ ଜଣେ ଚୋରି କଲା ବୋଲେ ବାଡେଇକି ଗାଣ୍ଡିରୁ ଛାଲ ବାହାର କରିଦଉଛି। ଆରେ ସେଇଠି ପଚାରିଲନି ଅଜଣା ଫୋନ ନମ୍ବରଟା କାହାର, ସେଇଟାକୁ ଲୋକଲୋଚନକୁ ତମେ ମିଡିଆ ଗଣମାଧ୍ୟମକୁ ଆଣିଲନି। ନାଇଁ, ଅଜଣା ଫୋନ ନମ୍ବର କୋଉଟା?
ନା, ଇଏ ହଉଛି ବଡ ବଡ ଗୁମର କଥା। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର
ଘର, ଇଏ ଶଳା ସବୁ
ବିଦ୍ୟାଭାରତୀଙ୍କର ହଉ, ବିଦ୍ୟାଶ୍ରୀଙ୍କର ହଉ, ଏଠି ହଉଛି ବଡ ଘର ବଡ ଗୁମର କଥା। ଆଉ ଇଏ ହଉଛି ଆମ ବଡ ତଦନ୍ତ ଅଫିସରଙ୍କର ବଡ ତଦନ୍ତ ପ୍ରକ୍ରିୟା।
ନାଇଁ ନାଇଁ, ପଣ୍ଡା ଭାଇନା ସେ ବ୍ରାହ୍ମଣ ଲୋକ, ପଣ୍ଡା ଭାଇନା କିନ୍ତୁ ଗାଣ୍ଡି ମରେଇବେ ଦେଖୁତ, ଯଦି ମିଛ କହିଥିବେ ପଣ୍ଡା ଭାଇନା ଗାଣ୍ଡି ମରେଇବେ ଦେଖୁତ। ବ୍ରାହ୍ମଣକୁ ବି ପାର ନାହିଁ।
ସୌମ୍ୟରଞ୍ଜନ ଗୋଟେ ବ୍ରହ୍ମ ହତ୍ୟା ବୋଲି ଗୋଟେ ଅଛି। ଆଦିତ୍ୟ ଦାସ ବ୍ରାହ୍ମଣ, ତାଙ୍କୁ ହତ୍ୟା କରାଗଲା। ସୌମ୍ୟରଞ୍ଜନ ମହାପାତ୍ର ସିଏ ବି ଜଣେ ବ୍ରାହ୍ମଣ, ଗୋଟେ ବ୍ରହ୍ମ ହତ୍ୟା ଦୋଷ ଅଛି।
ତମେ ଜାଣିନ, କାର୍ତ୍ତିକ ମହାତ୍ମାରେ ଜଳନ୍ଧର ଭଳିଆ ରଜା ଇଏ ସବୁ ଗୋଟିଏ ଲେଖା ହେଇଛନ୍ତି ନାଇଁ କି, ଅନଳ ଦକ୍ଷିଣ ପତଙ୍ଗ, ଏଗୁଡାକ ସେ ଟାଇପ ର, କିନ୍ତୁ belongs to 65-70 years old. ଆଉ who will live in 85 year 90 years old, ଇଏ ପୁରା ଖଟରେ ହିଁ ହଗିବ ସେ ଲୋକ, ଆଉ ଯିବାକୁ ବାଟ ନଥିବ ଝାଡା ଯିବାକୁ। ସମସ୍ତେ 60 65 ପାଇଁ ଆସିଛ ନାଇଁ?
ହଁ, ଟିକେ ଶେଷ କଥା, ଅଧଘଣ୍ଟେ ହେଇଯିବ। ହଁ, ଶେଷ କଥା ଟିକେ ରଖନ୍ତୁ, କଣ ଆଉ ଶେଷ କଥା କହିବାକୁ ଚାହୁଁଛନ୍ତି?
ମୁଁ ଶେଷ କଥା କହିବାକୁ ଚାହୁଁଛି ଯେ କା ବୋପା ଧନରେ କୋଉ ଦରମା କେହି କହୁନାହାନ୍ତି। ଗରିବ ଲୋକଙ୍କର ଟାକ୍ସ